ବଲାଙ୍ଗୀରରେ ଛାତ୍ରଙ୍କ ବେକରେ ଜାଭଲିନ୍ ପଶିବା ଘଟଣା ଚିନ୍ତା ପ୍ରକଟ କରି ସମସ୍ତ ସହାୟତା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା। ଜିଲ୍ଲାପାଳଙ୍କ ସହ କଥା ହେଲେ 5ଟି ସଚିବ। ଆଗଲପୁରରେ ସ୍କୁଲ କ୍ରୀଡ଼ା ବେଳେ ଘଟିଥିଲା ଅଘଟଣ। ଭୀମଭୋଇ ମେଡିକାଲରେ ହେଲା ସଫଳ ଅପରେସନ। ନିର୍ବାଚନ ବିଜୟକୁ ମଡେଲ କରେନି ବିଜେଡି। ପଦମପୁର ବନାମ ଧାମନଗର, କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସୁଶାସନ ପାଇଁ ନବୀନ ସରକାର ପ୍ରତିବଦ୍ଧ। 22 ବର୍ଷ ହେଲା କରିଆସୁଛନ୍ତି ସେବା। 5ଟି ମୋ ସରକାର ହେଉଛି ସରକାରର ସୁଶାସନର ମଡେଲ। 4.5 କୋଟି ଓଡ଼ିଆ ହିଁ ଭାଗ୍ୟ ବିଧାତା। ଲକ୍ଷ୍ୟ ଦେଶରେ ଏକ ନମ୍ବର ସ୍ଥାନ। କୃଷି ଉପକରଣ ସବସିଡି ଅର୍ଥ ହଡପ ଘଟଣାରେ ଇଓଡବ୍ଲ୍ୟୁର ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ସମେତ 3 ଗିରଫ। ଜାଲ କାଗଜପତ୍ର ମାଧ୍ୟମରେ 12 କୋଟି ଟଙ୍କା କରିଥିଲେ ଚଳୁ। 381ଟି କୃଷି ଉପକରଣକୁ ଚାଷୀଙ୍କୁ ଯୋଗାଣ କରାଯାଇଥିବା ଦର୍ଶାଇ ଲୁଟିଥିଲେ ଅର୍ଥ। ଆଦିବାସୀ ଝିଅଙ୍କ ଗୀତରେ ଝୁମିବେ ବିଦେଶୀ ଖେଳାଳି ଓ ଦର୍ଶକ। ହକି ବିଶ୍ୱକପ୍ର ଉଦ୍ଘାଟନୀ ସଙ୍ଗୀତ ଗାନ କରିବେ ନମିତା ମିଲ୍କା। ଅଭ୍ୟାସ ପାଇଁ ବାପାଙ୍କ ସହିତ ଯାଇଛନ୍ତି ମୁମ୍ବାଇ। ନାଁ ଘୋଷଣା କରିଥିଲେ ହକି ଇଣ୍ଡିଆ ସଭାପତି। 2 ବର୍ଷ ତଳେ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ବ୍ରହ୍ମପୁର ଗୋପବନ୍ଧୁ ନଗର ସ୍ପେକ୍ଟ୍ରମ୍ ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟ୍ରେ ଚଢ଼ାଉ। ନଗଦ 2,72,000 ଟଙ୍କା ଜବତ। ଅଫିସ ଓ କ୍ୱାର୍ଟର ସମେତ ଅନ୍ୟ ସ୍ଥାନରେ ଖାନତଲାସୀ। କେନ୍ଦୁଝର ଭାଗଲପୁର ମୁଣ୍ଡାସାହିରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ସ୍ୱାମୀ ପୋତି ଦେଇଥିବା ଅଭିଯୋଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳାଯାଇ ବାହାର କରାଗଲା ଶବ। ଅଭିଯୁକ୍ତ ଅଟକ। ସେପଟେ ରାୟଗଡ଼ା ଜିଲ୍ଲା ଗୋଡ଼ିଖାଲ ଗାଁରେ ମଦ ପିଇବାକୁ ନେଇ ହତ୍ୟାକାଣ୍ଡ। ଉଭୟ ଘଟଣାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ମାଙ୍କଡ଼ ଆତଙ୍କ। ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା, 7ରୁ ଅଧିକ ଆହତ। କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ବାଙ୍କି ନୂଆସାହି ମହାନଦୀ ପଠାରେ ପକ୍ଷୀ ମଡ଼। 13ଟି ବିଦେଶୀ ପକ୍ଷୀଙ୍କ ମୃତ୍ୟୁ। ବିଷ ଦିଆଯାଇଥିବା ଅଭିଯୋଗ। ବ୍ୟବଚ୍ଛେଦ ପାଇଁ ପଠାଇଲା ବନ ବିଭାଗ। ଢେଙ୍କାନାଳ ଜିଲ୍ଲାରେ ସୀମା ଲଙ୍ଘୁଛନ୍ତି ପଥର ମାଫିଆ। ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ। ଚୋରା ଖଣିଗୁଡ଼ିକରେ 144 ଧାରା ଜାରି। ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।